ନମସ୍କାର, ମୁଁ ସୁଶାନ୍ତ ପାଢ଼ୀ। ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଆସନ୍ତୁ ନଜର ପକାଇବା ଖବର ଉପରେ। ଆଜି ପବିତ୍ର ଶୀତଳ ଷଷ୍ଠୀ ଅବସରରେ ଓଡ଼ିଶାର ବିଭିନ୍ନ ଶୈବପୀଠରେ ପ୍ରଭୁ ଶ୍ରୀ ଶିବ ଓ ମାତା ପାର୍ବତୀଙ୍କ ଶୁଭ ବିବାହ ଉତ୍ସବ ପୌରାଣିକ ମତବାଦ ଅନୁଯାୟୀ ଆୟୋଜନ କରାଯାଇଥିବା ବେଳେ, ଐତିହାସିକ କଟକ ସହରର ଚହଟା ନଗରସ୍ଥିତ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଚହଟେଶ୍ୱରଙ୍କ ବିଜେ ପୀଠସ୍ଥଳୀଠାରେ ଶ୍ରୀ ଚହଟେଶ୍ୱରଙ୍କ ସହ ମାତା ପାର୍ବତୀଙ୍କ ଶୁଭ ବିବାହ ଉତ୍ସବ ମହାସମାରୋହରେ ଶ୍ରଦ୍ଧାଳୁମାନଙ୍କ ଗହଣରେ ସମାପିତ ହୋଇଯାଇଛି। ଏହି ବିବାହ ଉତ୍ସବରେ ପ୍ରଭୁ ଶ୍ରୀ ଚହଟେଶ୍ୱରଙ୍କ ପକ୍ଷ ବା ବରପକ୍ଷ ଭାବେ ଶ୍ରୀ ବାବାଜୀ ଚରଣ ବେହେରା ଓ ଶ୍ରୀମତୀ ସ୍ୱପ୍ନା ବେହେରା ଉପସ୍ଥିତ ଥିବାବେଳେ, ମାତା ପାର୍ବତୀଙ୍କ ପକ୍ଷ ବା କନ୍ୟା ପକ୍ଷରୁ ଶ୍ରୀ ପ୍ରଦୀପ କୁମାର ପାଢ଼ୀ ଓ ଶ୍ରୀମତୀ ନିହାରିକା ପାଢ଼ୀ ଉପସ୍ଥିତ ରହି ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ପବିତ୍ର ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ପୁରୋହିତ ରୂପେ ପ୍ରଭୁ ଶ୍ରୀ ଚହଟେଶ୍ୱରଙ୍କ ପ୍ରଧାନ ସେବକ ପଣ୍ଡିତ ଶ୍ରୀ ଦିଲୀପ କୁମାର ସାବତ ମନ୍ତ୍ରୋଚ୍ଚାରଣ ପୂର୍ବକ ଶୁଭ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି ପବିତ୍ର କାର୍ଯ୍ୟକ୍ରମ ଶ୍ରୀ ଚହଟେଶ୍ୱର ମନ୍ଦିର ପରିଚାଳନା କମିଟି ଦ୍ୱାରା କରାଯାଇଥିବା ବେଳେ ପଣ୍ଡିତ ଶ୍ରୀ ଗୋପାଳ ଚନ୍ଦ୍ର ମିଶ୍ର ବୈଦିକ କାର୍ଯ୍ୟରେ ସହାୟତା କରିଥିଲେ। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।